ପୁରୀ ଜିଲ୍ଲାର ବିଭିନ୍ନ କୋଭିଡ ହସ୍ପିଟାଲ ଏବଂ କୋଭିଡ କେୟାର ସେଣ୍ଟରରେ 500ଟି ଟାଇପ୍ ବି ଓ 230ଟି ଟାଇପ୍ ଡି ଅକ୍ସିଜେନ୍ ସିଲିଣ୍ଡର ମହଜୁଦ ଅଛି। କେଉଁଠାରେ କେତେ ସିଲିଣ୍ଡର ଖାଲି ହୋଇଛି ତାର ଅନୁଧ୍ୟାନ ପାଇଁ 24 ଘଣ୍ଟିଆ ଜଣେ ନୋଡାଲ ଅଧିକାରୀ ନିୟୋଜିତ ହୋଇଛନ୍ତି। ଆବଶ୍ୟକ ସମୟରେ ଏହି ଅକ୍ସିଜେନ୍ ସିଲିଣ୍ଡରଗୁଡ଼ିକୁ ରିଫିଲିଂ କରାଯାଉଛି। ପ୍ରତ୍ୟେକ କୋଭିଡ ହସ୍ପିଟାଲ ଓ କୋଭିଡ କେୟାର ସେଣ୍ଟରରେ ଅଗ୍ନିଶମ କର୍ମଚାରୀ ଆବଶ୍ୟକ ଉପକରଣ ସହ ଯେକୌଣସି ଅଘଟଣର ମୁକାବିଲା ପାଇଁ ପ୍ରସ୍ତୁତ ଅଛନ୍ତି। 300 ଅତିରିକ୍ତ କମ୍ବୋ ସିଲିଣ୍ଡର ପାଇଁ ପ୍ରଶାସନ ପକ୍ଷରୁ ଚିଠି ଲେଖାଯାଇଛି। ସରକାରୀ ମହିଳା ମହାବିଦ୍ୟାଳୟ ପରିସରରେ ହୋଇଥିବା 120 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟର ବି ଟାଇପ୍ର 40ଟି ଅକ୍ସିଜେନ୍ ଦିଆଯାଇଛି। ତା ସହିତ ଅକ୍ସିଜେନ୍ କନସେନ୍ଟ୍ରେଟର ମଧ୍ୟ ଦିଆଯାଇଛି। କେବଳ ଏତିକି ନୁହେଁ, ଅକ୍ସିଜେନ୍ ପାଇପ୍ ଲାଇନ୍ ମାଧ୍ୟମରେ ଏହି କୋଭିଡ କେୟାର ସେଣ୍ଟର ଶଯ୍ୟାଗୁଡ଼ିକ ମଧ୍ୟ ଅକ୍ସିଜେନ୍ ଯୋଗାଣର ବ୍ୟବସ୍ଥା ହୋଇଛି। ଆସନ୍ତାକାଲି ବାଲିଗୁଆଳି ସ୍ଥିତ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜରେ 150 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ଆରମ୍ଭ ହେବ। ପ୍ରତି ବେଡ୍କୁ ଅକ୍ସିଜେନ୍ ପାଇପଲାଇନ୍ ସଂଯୋଗ କରାଯାଇଛି। ଏହି ସ୍ୱତନ୍ତ୍ର କୋଭିଡ ହସ୍ପିଟାଲରେ 20ଟି ଆଇସିୟୁ, 40ଟି ଏଚ୍ଡିୟୁ ଓ 90ଟି ଜେନେରାଲ ବେଡ୍ ରହିଛି।
ସିଲିଣ୍ଡର हमारे ପାଖରେ ସଫିସିଏଣ୍ଟ ଅଛି। Around 500 type B cylinder और around 230 type D cylinder हमारा ପାଖରେ ରହୁଛି। और ବର୍ତ୍ତମାନ ସବୁ ସିଲିଣ୍ଡର ଆମେ ପୁରା ରିଗରସ୍ ମନିଟରିଂ କରୁଛୁ। ଆମର ADM 1 ତାର ନୋଡାଲ ଅଫିସର ଅଛନ୍ତି। ଟାଇମଲି ରିଫିଲିଂ और କେତେ ସିଲିଣ୍ଡର କୋଉଠୁ ଖାଲି ହେଲା ତାକୁ ଠିକ୍ ସମୟରେ ଫିଲ୍ଅପ୍ କରିବା ପାଇଁ ଏଇ ବ୍ୟବସ୍ଥା ସେ ନିଜେ ଦେଖୁଛନ୍ତି। ଦିନ ରାତି 24 ଆୱାର୍ସ ମନିଟର କରୁଛନ୍ତି। ଆମେ OSMCL ତରଫରୁ OSMCL କୁ ଅଲରେଡ଼ି 300 ଏକ୍ସଟ୍ରା ଜମ୍ବୋ ସିଲିଣ୍ଡର ପାଇଁ ରିକ୍ୱେଷ୍ଟ କରିଦେଇଛୁ। ସେମାନେ ଦିନେ ଦୁଇ ଦିନ ଭିତରେ ସେଟାକୁ ବି ଡେଲିଭରି କରାଇଦେବେ। ତାପରେ ଆମର ଏଇ ସବୁ ନୂଆ ସିଲିଣ୍ଡରକୁ ଆମେ ଆମର ନୂଆ ହସ୍ପିଟାଲ ଯେଉଁ ତିଆରି ହେଉଛି, ସମ୍ କୋଭିଡ ହସ୍ପିଟାଲ, ଯେଉଁଟାକି ଜଗନ୍ନାଥ ମେଡିକାଲରେ ଲାଗିବ, ସେଠି ଆମେ ଇନଷ୍ଟଲ୍ କରିବୁ।